ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ଆସନ୍ତୁ ଆମମାନେ ଆଲୋଚନା କରିବା ଆଜିର ଆଲୋଚନା। ପ୍ରିୟ ମୋର ଭାଇ ଓ ଭଉଣୀମାନେ, କିଛି ପୂର୍ବରୁ ମୁଁ ଗୋଟେ ଭିଡ଼ିଓ ଆପଣମାନଙ୍କ ନିକଟରେ ରଖିଥିଲି ଯେ ପ୍ରାର୍ଥନା କାହିଁକି ଉତ୍ତର ମିଳୁନାହିଁ, ହଁ କି ନାହିଁ? ତ ଆଜି ମୁଁ ଆପଣମାନଙ୍କୁ ଇନଡାଇରେକ୍ଟଲି କ୍ଲାରିଫାଇ କରିବାକୁ ଚାହୁଁଛି ଯେ ପ୍ରାର୍ଥନା କାହିଁକି ଗୋଟେ ମଣିଷକୁ ମିଳିନଥାଏ, କାହିଁକି ମିଳିନଥାଏ, କ'ଣ ପାଇଁ ମିଳିନଥାଏ, ତାର ଉଦ୍ଦେଶ୍ୟ କ'ଣ, ତାର ପ୍ରଶ୍ନ କ'ଣ, ତାର ମୁଖ୍ୟ କାରଣ କ'ଣ? Praise Lord. ତ ପ୍ରାୟ ଭାଇ ଓ ଭଉଣୀ ଏବଂ ପରିବାର ମାନେ ଆମେ କହିଥାଉ ଯେ ପ୍ରାର୍ଥନା ମୋତେ କାହିଁକି ଉତ୍ତର ଆସୁନାହିଁ, ଯୀଶୁ କ'ଣ ମୋ ପ୍ରାର୍ଥନା ଶୁଣୁନାହାନ୍ତି, ଯୀଶୁଙ୍କ ନିକଟକୁ ମୋ ପ୍ରାର୍ଥନା ପହଞ୍ଚୁନାହିଁ କି, କାହିଁକି ମୋର ପ୍ରାର୍ଥନାର ଉତ୍ତର ଜଲ୍ଦି ମିଳୁନାହିଁ? ତ ଆସନ୍ତୁ ଡେରି କରିବା ନାହିଁ ଏବଂ ଅତି ଶୀଘ୍ର ଏହି ବିଷୟକୁ ଜାଣିବା ପାଇଁ ଆମମାନେ ଶିଖିବା ପାଇଁ ଯିବା। ତ ଆସନ୍ତୁ ପ୍ରିୟ ମୋର ଭାଇ ଓ ଭଉଣୀମାନେ, ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତରେ ଥିଲେ, ସେତେବେଳେ ଗୋଟେ ଭାଇ ପଚାରିଥିଲେ ଯେ ପ୍ରଭୁ, ମୋତେ ସ୍ୱର୍ଗ ରାଜ୍ୟ ଯିବା ପାଇଁ କ'ଣ କରିବାକୁ ପଡ଼ିବ? ସମୀର ଭାଇ, ଏଇଟା କ'ଣ ଏମିତି ଆପଣ କହୁଛନ୍ତି ବୋଲି କେବେ ଭାବନ୍ତୁ ନାହିଁ, କୁହନ୍ତୁ। ତ ଆସନ୍ତୁ ଡେରି କରିବା ନାହିଁ। ପ୍ରଭୁ ଯୀଶୁ ସେମାନଙ୍କୁ କହିଛନ୍ତି ଯେ ତୁମେ ନିଜର ସ୍ୱ ସ୍ୱ ପ୍ରତ୍ୟେକ ଆଉ ଧନ ସମ୍ପତ୍ତି, ସୁନା ରୂପା, ଟଙ୍କା ପଇସା, ଗାଡ଼ି ମୋଟର ଆଉ ଘର ଦ୍ୱାର ଛାଡ଼ି କ'ଣ କର, ମୋହର ଅନୁଗମନ କର। ତ ପ୍ରିୟମାନେ, ଆପଣମାନେ ଧନ ସମ୍ପତ୍ତି, ସୁନା ରୂପା, ଗାଡ଼ି ମୋଟର, ମୋବାଇଲ ଇତ୍ୟାଦିକୁ ଜାବୁଡ଼ି ଧରିଥିବା ହେତୁ ହୁଏତ ଆପଣଙ୍କର ପ୍ରାର୍ଥନା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶୁଣୁ ପାରୁନଥିବେ। Praise Lord. ତ ଆମେ ଶୀଘ୍ର ଯିବା, କାହିଁକି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗୋଟେ କଥା କହିଛନ୍ତି, ଯେତେବେଳେ ତୁମ୍ଭେ ମୋ ନିକଟକୁ ଆସିବ ତେବେ ନିଜର ମନକୁ, ନିଜର ହୃଦୟକୁ ଅତି ସାବଧାନ କରିବାର ଅଛି। ପ୍ରିୟ ମୋର ଭାଇ ଏବଂ ଭଉଣୀମାନେ, ଦେଖନ୍ତୁ, ଶାସ୍ତ୍ର କୁହେ ଯେ କେହି ମୋ ନିମନ୍ତେ ତୃଷିତ, ମୁଁ ସେମାନଙ୍କ ନିମନ୍ତେ ତୃଷିତ ଅଟେ। ଆପଣଙ୍କର ପ୍ରାର୍ଥନା ଉତ୍ତର ମିଳୁନାହିଁ, ଟିକେ ଚିନ୍ତା କରି ଦେଖନ୍ତୁ, ଟିକେ ଭାବନ୍ତୁ। ଯଦି ଭାବି ପାରୁନାହାନ୍ତି, ଚିନ୍ତା କରିପାରୁନାହାନ୍ତି, ତ ମୁଁ ଏଇ ମୋତେ କମେଣ୍ଟରେ କହିପାରିବେ। ମୁଁ ଏହି ଭିଡ଼ିଓରେ ମଧ୍ୟ, ମୋ ଚ୍ୟାନେଲରେ ମଧ୍ୟ ମୁଁ ହ୍ୱାଟ୍ସଆପ୍ ନମ୍ବର ରଖିଛି, ତ ଆପଣମାନେ ମୋତେ ଫୋନ୍ କରିପାରିବେ ଏବଂ ଯେକୌଣସି ବିଷୟ ବି ଆଲୋଚନା କରିପାରିବା। ତ ଆସନ୍ତୁ ଆଉ ଏକ ଚିନ୍ତା କରିବା ଯେ କ'ଣ ଚିନ୍ତା କରିବା, ପ୍ରକୃତରେ ମୁଁ ପ୍ରଭୁଙ୍କୁ ପାଇଛି କି? ହଁ, ମୁଁ ପାଇଛି। ପ୍ରଭୁଙ୍କୁ ପାଇଥିବା ସକାଶୁ ମୁଁ ଡୁବ ନେଇଛି, ପ୍ରଭୁଙ୍କୁ ପାଇଥିବା ସକାଶୁ ମୁଁ ବିଶ୍ୱାସୀ ହେଇଛି, ପ୍ରଭୁଙ୍କୁ ପାଇଥିବା ସକାଶୁ ମୁଁ ପ୍ରଭୁ ଯୀଶୁଙ୍କୁ ସ୍ତୁତି ଆରାଧନା କରୁଛି, ହଁ କି ନାହିଁ? ତ ତାଙ୍କୁ ପାଇଥିବା ହେତୁ, ତାଙ୍କୁ ବିଶ୍ୱାସ କରିଥିବା ହେତୁ, ନଚେତ ତ ନହଉ, ହଁ କି ନାହିଁ? ତ ମୁଁ ପ୍ରଭୁଙ୍କୁ ବିଶ୍ୱାସ କରେ, ତେଣୁ ତାହାଙ୍କ ନିକଟକୁ ପ୍ରାର୍ଥନା କରେ, ଉପବାସ କରେ। ତାହାଙ୍କୁ ବିଶ୍ୱାସ କରିଥିବା ହେତୁ ମୁଁ ତାଙ୍କ ନିକଟରେ ସବୁଦିନ ଆଣ୍ଠୁ ପାତେ। Praise Lord. ତ ଆପଣ ଆଣ୍ଠୁ ପାତୁଛନ୍ତି, ତ କାହିଁକି ଆପଣଙ୍କର ଉତ୍ତର ମିଳୁନାହିଁ? ପ୍ରିୟମାନେ, ଟିକେ ଚିନ୍ତା କରିବା। କାରଣ ଯୀଶୁ କୁହନ୍ତି, ମୁଁ ପ୍ରାର୍ଥନା କରୁଛି, ମୁଁ ଆପଣଙ୍କୁ ପ୍ରାର୍ଥନା ଅନୁରୋଧ କରୁଛି, କାହିଁକି ପ୍ରଭୁ ମୋହର ପ୍ରାର୍ଥନାର ଉତ୍ତର ଦେଉନାହାନ୍ତି? ଏ 20 ବର୍ଷ ହେଲାଣି ମୋତେ କାହିଁକି ରୋଗ ଯାଉନାହିଁ? 10 ବର୍ଷ ହେଲାଣି ମୋତେ କାହିଁକି ବେମାର ଛାଡ଼ୁନାହିଁ ବୋଲି କହୁଛୁ କି ନାହିଁ? କହିଥାଉ। ପ୍ରିୟରେ ମୋର ଭାଇ ଓ ଭଉଣୀମାନେ, ଆଜି ମୋ ଜୀବନକୁ ମଧ୍ୟ ଆପଣଙ୍କ ନିକଟକୁ ରଖୁଛି। ମୋର ମଧ୍ୟ ଗୋଟେ ଆପଣମାନଙ୍କ ପାଇଁ ସାକ୍ଷ୍ୟ ଏବଂ ଉଦ୍ଦେଶ୍ୟମୟ ବାକ୍ୟ ଅଛି ଯେ ସାକ୍ଷ୍ୟ ହିଁ ବାକ୍ୟ, ହଁ କି ନାହିଁ? ମୁଁ ମଧ୍ୟ ବହୁତ କଷ୍ଟରେ, ବହୁତ ଯନ୍ତ୍ରଣା, ବହୁତ ଏହି ଶରୀର ନେଇ ମୋତେ ବହୁତ କଷ୍ଟ ସହିବାର ପଡ଼ିଥିଲା। ପ୍ରଭୁ ମୋତେ ସେଇଦିନ ମୁଁ ପ୍ରଭୁଙ୍କୁ କହୁଥିଲି, ମୋର ପ୍ରାର୍ଥନା କାହିଁକି ଶୁଣୁନ ଯୀଶୁ ବୋଲି କହୁଥିଲି। ମୁଁ ସେଇଦିନ କହୁଥିଲି, ପ୍ରଭୁ ଯୀଶୁ ଖ୍ରୀଷ୍ଟ, ମୋର ପ୍ରାର୍ଥନାର ଉତ୍ତର କାହିଁକି ମିଳୁନାହିଁ? ଆଜି ହୁଏତ ମୁଁ ମରିବି, ତୁମକୁ ଜାଣି ସୁଦ୍ଧା ଅଜଣା ହେଇ ମରିବି, ତୁମକୁ ବିଶ୍ୱାସ କରି ସୁଦ୍ଧା ଅବିଶ୍ୱାସୀ ହେଇକି କାହିଁକି ମୁଁ ଏହି ଜୀବନକୁ ହାରିବି ବୋଲି ମୁଁ ଗୋଟେ ଦିନ ପ୍ରଭୁ ଯୀଶୁଙ୍କୁ ତୁଚ୍ଛ କରିଥିଲି। Praise Lord. ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମକୁ ଏବଂ ଆପଣଙ୍କୁ ଏବଂ ମୋତେ ଭଲ ପାଉଛନ୍ତି ପ୍ରିୟମାନେ, କିନ୍ତୁ ପ୍ରଭୁଙ୍କୁ ଆପଣ ଏବଂ ମୁଁ ଭଲ ପାଉଛୁ କି ନାହିଁ ତାହା ପ୍ରଥମେ ଦେଖାଇବାର ଅଛି। କାରଣ ଯାକୁବ ତାର 5 ପର୍ବ କୁହେ, ଆପଣ ଏବଂ ମୁଁ ଜଣକୁ ଯଦି ପ୍ରାର୍ଥନା ଅନୁରୋଧ କରୁଛୁ, ପ୍ରାର୍ଥନା ଅନୁରୋଧ ରଖୁଛୁ, ସେମାନଙ୍କୁ ଆମେ ଟଙ୍କା ଦେଇଥାଉ, ପଇସା ଦେଇଥାଉ, ଯେକୌଣସି ବି ଦେଇଥାଉ। କିନ୍ତୁ ଦେଲା ପରେ ଆମେ କହିଥାଉ ଯେ ମୋହର ପ୍ରାର୍ଥନା ଉତ୍ତର କାହିଁକି ଆସୁନି? ପ୍ରିୟମାନେ, ଶୁଣନ୍ତୁ, ଯୋହନ ତାର 15 ପର୍ବ ତାର 7 ପଦ କୁହେ, ଯଦି ତୁମ୍ଭେମାନେ ମୋ ଠାରେ ରୁହ ଆଉ ମୋର ବାକ୍ୟ ତୁମମାନଙ୍କ ଠାରେ ରୁହେ, ତାହା ହେଲେ ଯେକୌଣସି ବିଷୟ ଇଚ୍ଛା କର, ତାହା ମାଗ, ଆଉ ତୁମମାନଙ୍କ ନିମନ୍ତେ ତାହା ପ୍ରଚୁର ଫଳ ଫଳିବ ଏବଂ ସାଧିତ ହେବ। ପ୍ରିୟମାନେ, ଆପଣମାନେ କ'ଣ ପ୍ରାର୍ଥନା କରୁଛନ୍ତି? ଆପଣମାନଙ୍କର ପ୍ରାର୍ଥନା କାହିଁକି ଉତ୍ତର ଆସୁନାହିଁ? ଆପଣମାନଙ୍କର ପ୍ରାର୍ଥନାର ଜବାବ କାହିଁକି ମିଳୁନାହିଁ? ପ୍ରିୟମାନେ, ଆପଣ ଯଦି ଜଣକୁ ପ୍ରାର୍ଥନା କରାଉଛନ୍ତି, ଜଣକୁ ଡାକୁଛନ୍ତି, ଜଣକୁ ଯଦି ଅନୁରୋଧ କରୁଛନ୍ତି, ପ୍ରିୟ ମୋର ଭାଇ ଓ ଭଉଣୀମାନେ, ଆଜିକାଲି ସୋସିଆଲ ମିଡ଼ିଆରେ ଦେଖୁଛନ୍ତି, ସୋସିଆଲ ମିଡ଼ିଆର ଏହି ଭିଡ଼ିଓ ମାନଙ୍କରେ ଦେଖୁଛନ୍ତି, ଅନେକ ଅନେକ ଲୋକ ସୁସ୍ଥ ହେବା ପାଇଁ ଯାଆନ୍ତି, ଅନେକ ଅନେକ ଲୋକ ଆରୋଗ୍ୟ ହେବା ପାଇଁ ଯାଇଥାନ୍ତି। କିନ୍ତୁ ନୋ, ମୁଁ ମନା କରୁଛି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ମନା କରୁଛନ୍ତି, ଆପଣ ଯଦି ପ୍ରଭୁଙ୍କୁ ପାଇଛନ୍ତି, ଆପଣ ଯଦି ଯୀଶୁଙ୍କୁ ପାଇଛନ୍ତି, ପ୍ରଥମେ କ'ଣ କରିବାର ଅଛି? ଆପଣଙ୍କ ରୋଗ ପାଇଁ ଆଣ୍ଠୁ ପାତିବାର ଅଛି, ଆପଣଙ୍କ ରୋଗ ପାଇଁ ଆଣ୍ଠୁ ଭାଙ୍ଗିବାର ଅଛି, ଆପଣଙ୍କର ରୋଗ ପାଇଁ, ଆପଣଙ୍କର ସମସ୍ୟା ପାଇଁ, ଆପଣଙ୍କର ମେଡ଼ିକାଲ ଖର୍ଚ୍ଚ ପାଇଁ, ଆପଣଙ୍କର ଆର୍ଥିକ ଅଭାବ ପାଇଁ, ଆପଣଙ୍କର ଅସୁବିଧା ପାଇଁ ପ୍ରଥମେ ଆଣ୍ଠୁ ଭାଙ୍ଗିବାର ଅଛି। ପ୍ରିୟମାନେ, ଆଣ୍ଠୁ ପତିବାର ଅଛି। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଭଲ ପାଉଛନ୍ତି। ଭଲ ପାଉଥିବା ହେତୁ ଆପଣ ଏବଂ ମୁଁ ଜୀବନ ଧରି ବଞ୍ଚିଛୁ। Praise the Lord. ପ୍ରିୟ ମୋର ଭାଇ ଓ ଭଉଣୀମାନେ, ପ୍ରିୟ ମୋର ପ୍ରିୟମାନେ, ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ମୁଁ ପ୍ରାର୍ଥନା କରୁଛି, ମୁଁ ଆପଣମାନଙ୍କ ପାଇଁ ମୁଁ ପ୍ରଭୁଙ୍କୁ କ୍ଷମା ମାଗୁଛି। ମୁଁ ଆପଣମାନଙ୍କ ପାଇଁ ଏବଂ ଆପଣମାନେ ମଧ୍ୟ ମୋ ପାଇଁ ପ୍ରାର୍ଥନା କରନ୍ତୁ। ମୋ ପାଇଁ ପ୍ରାର୍ଥନା କରନ୍ତୁ ବୋଲି କହିଲେ ହେବ ନାହିଁ, ଆପଣମାନଙ୍କ ପାଇଁ ମୁଁ ପ୍ରାର୍ଥନା କରିବି ବୋଲି କହିଲେ ହେବ ନାହିଁ। ଆପଣ ପ୍ରଥମେ ଆଣ୍ଠୁ ଭାଙ୍ଗିବାର ଅଛି, ପ୍ରଭୁ ଯୀଶୁଙ୍କ ନିକଟରେ ଆଣ୍ଠୁ ଭାଙ୍ଗିବାର ଅଛି। କାରଣ ଯିଶାଇୟ ତାର 55:1 ପଦ କୁହେ, ଓ ତୃଷିତ ଲୋକ ସକଳ, ତୁମ୍ଭେ ଆମ୍ଭ ନିକଟକୁ ଆସ ଓ ବିନା ମୂଲ୍ୟରେ ଏହି ଜଳ ପାନ କର, କହୁଛନ୍ତି। ଆପଣମାନେ କ'ଣ କରିବାର ଅଛି? ଏହି ପିନ୍ଧିଥିବା କପଡ଼ା ମାନଙ୍କୁ ନ ଚିରି ହୃଦୟର ହସ୍ତ ରସ୍ତକୁ ଚିରିବାର ଅଛି। ପ୍ରିୟ ମୋର ଭାଇ ଓ ଭଉଣୀମାନେ, ପ୍ରିୟ ମୋର ପରିବାର ମାନେ, Praise Lord. ତ ସମସ୍ତଙ୍କୁ ଜୟ ମସିହ କି, Praise Lord. ଆଗାମୀ ଭିଡ଼ିଓରେ ପୁଣି ଆମେ ଦେଖା ହେବା। Praise.